ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ଭଲ ନାହିଁ, ମୋ ଦେହ ଟିକେ ଖରାପ ଅଛି। ତ ସେଥିପାଇଁ ମୁଁ ମେଡ଼ିକାଲ ପୁଣି ଥରେ ଆସିଛି। ତ ଆରଥର ମାନେ ଯେମିତି ମନ୍ଥଲି ଚେକଅପ୍ ପାଇଁ ମାନେ ଆମେ ଯାଉଛୁ ଏଇଠି, ଆମର ଏଠି ମାନେ ଗୋଟେ ବ୍ରହ୍ମପୁର ଡକ୍ଟର ଆସୁଛନ୍ତି। ତ ଆମେ ବୋଇରାଣୀ ଯାଉଛୁ ଚେକଅପ୍ ପାଇଁ। ତ ମନ୍ଥଲି ଚେକଅପ୍ ପାଇଁ ଯାଇଥିଲି ଆରଥର। ମାନେ ଡକ୍ଟର ଏମିତି କିଛି କହିଥିଲେ, ମାନେ ଶୁଣିକି ବି ଦୁଃଖ ଲାଗୁଛି, କ'ଣ କରିବା। ତ ମୁଁ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବ୍ରହ୍ମପୁର ଆମେ ଯାଇଥିଲୁ 8 ମାସରେ। ସେ ପୁଣି ପଠାଇଦେଲେ ଅଲ୍ଟ୍ରାସାଉଣ୍ଡ ପାଇଁ। ତ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ମୁଁ ଆପଣମାନଙ୍କୁ ନିହାତି କହିବି। ତ ସେ ଭିତରେ ବି ପୁଣି ଆଉଥରେ ମୋର ଏବେ ଦେହ ଖରାପ, ପୁରା ମାନେ ଜୋରସେ ଖାସ, ଥଣ୍ଡା। ତ ଆପଣମାନେ ଜାଣିଥିବେ, ଯେମିତି ଆପଣମାନେ ଜାଣିଥିବେ, ନର୍ମାଲ୍ ମଣିଷମାନେ ମାନେ ଖାସ ଥଣ୍ଡା ହେଲେ, ମାନେ ଖାସ ହେଲେ ତ ଯେତିକି ମାନେ କଷ୍ଟଟା ଆପଣମାନେ ଯାହାକୁ ହେଇଛି ସେ ନିହାତି ଜାଣିଥିବେ। ତ ଏବେ ମୋର 9, ମାନେ ଓଡ଼ିଆ ମାସ ହିସାବରେ, ମାନେ ସ୍ତ୍ରୀ ଲୋକମାନଙ୍କ ହିସାବରେ 9 ମନ୍ଥ ଚାଲୁଛି। ତ ଡେଟ୍ ହିସାବରେ 8 ମନ୍ଥ ଚାଲୁଛି, ଲାଷ୍ଟ 8 ମନ୍ଥ ଲାଷ୍ଟ ହେଲାଣି। ତଥାପି ଖାସ ହେବାଟା ମାନେ ଏତେ ଇଜି ନୁହଁ। ଖାସିଲେ ପୁରା ମାନେ ପେଟ ଫେଟ ପେନ୍ ହେଉଛି। ତ ସେଥିପାଇଁ ଡକ୍ଟରଙ୍କୁ ବି ଦେଖାଇବାକୁ ଆସିଛି, ରିପୋର୍ଟ ବି ଦେଖେଇବି। ଆର ମାସରେ ସେ ଡକ୍ଟର କ'ଣ କହିଥିଲେ ନା, ମୋତେ କହିଥିଲେ ମାନେ ଯେତେବେଳେ ମୁଁ ଯେଉଁ ସେଭେନ୍ଥ ମନ୍ଥ, ସିକ୍ସଥ ମନ୍ଥରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଇଥିଲା। ତ ମାନେ ଏବେ ମିଶେଇ ମାନେ 8 ମନ୍ଥର ମିଶେଇକିରି ଚାରିଟା ହେଲାଣି। ତ ଆହୁରି ଗୋଟେ 9 ମନ୍ଥରେ ହେବ, ଚାରିଟା ଅଲ୍ଟ୍ରାସାଉଣ୍ଡ ହେଇଯିବ। ତ ମୁଁ ଫାଷ୍ଟଟା ସେଇଟା ତ ଅହମ୍ମଦାବାଦରେ କରିଥିଲି। ସେକେଣ୍ଡଟା ପୁଣି ଏଇଠି ଗୋଟେ ଆସିଲା ପରେ ଏଇଠି ଯେତେବେଳେ ମୁଁ ମାନେ ମେଡ଼ିକାଲ ଦେଖାଇଥିଲି, ସେ ଅଲ୍ଟ୍ରାସାଉଣ୍ଡ ମାନେ ଯେଉଁ ଟିପା ସ୍କାନ୍ କରିଥିଲି, ଟିପା ସ୍କାନ୍ ସେଇଟା ଭଲ ଆସିଥିଲା। ସେଟା ହଁ, ସେଇଟା 5 ମାସରେ ହେଇଥିଲା ଟିପା ସ୍କାନ୍। ହଁ, ସେଠାରେ ଆଗା ମାନେ ସବୁ ଭଲ ଆସିଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଆସିଥିଲା ବୋଲି ଡକ୍ଟର କହିଥିଲେ ମୋତେ ପାଣି ଫାଣି ମାନେ। ତ ସେ ମାନେ ରିପୋର୍ଟରେ ଟିକେ କ'ଣ ପ୍ରୋବ୍ଲେମ୍ ଆସିଥିଲା। ତ ଡକ୍ଟର ମୋତେ ଆଉ ଥରେ ମାନେ ଚେକଅପ୍ ପରେ କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ସେଟା ସେ କ'ଣ କହିଥିଲେ ମୋତେ ଯେ ମାନେ ପିଲାମାନେ ଯେଉଁ ଲେଗ୍ ଗୋଟେ ପଟେ ମାନେ ଏମିତି ଗୋଟେ କ'ଣ ଗୋଟେ ପଖା ମାନେ କଡ଼େଇ ହେଇ ମାନେ ଏମିତି ରହିଯାଇଛି, ମାନେ ସେ ଯେଉଁ ପୋଜିସନ୍ରେ ରହିବା କଥା ସେ ପୋଜିସନ୍ରେ ରହିନି, ତାର ଉଲ୍ଟା ଅପୋଜିଟ୍ ହେଇଯାଇଛି। ତ ସେଥିପାଇଁ ଅଲଗା ପ୍ରକାର ମେଡ଼ିସିନ ବି ଲେଖିକି ଦେଇଥିଲେ। କହିଥିଲେ ସେମିତି କିଛି ଡରିବାର ନାହିଁ, ହୁଏତ ଯଦି ମେଡ଼ିସିନ ଦ୍ୱାରା ଠିକ୍ ନ ହୁଏ ବି ସିଜରିଂ ବି ହେଇପାରେ, ଏମିତି କହିଥିଲେ। ତ ସେ ମେଡ଼ିସିନ ଲେଖିକି ଦେଇଥିଲେ ଆରଥର, ମେଡ଼ିସିନ ଖାଇବୁ, ତାପରେ 10 ଦିନ ପରେ, 15 ଦିନ ପରେ ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବୁ। ତ ମୁଁ ଏବେ ମେଡ଼ିସିନ 15 ଦିନ ତ ପ୍ରାୟ ହେଇଗଲାଣି। ଆମେ ବ୍ରହ୍ମପୁର ଯାଇକି ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଆସିଥିଲି। ତ ଏବେ ଡକ୍ଟରଙ୍କ ରିପୋର୍ଟ ଦେଖେଇବି। ତ ଏ ରିପୋର୍ଟ ଦେଖିଲା ପରେ ପୁଣି ଆଉଥରେ 9 ମନ୍ଥ ଲାଷ୍ଟରେ, ମାନେ ଲାଷ୍ଟରେ ତ ଯିବାକୁ ପଡ଼ିବ ନାହିଁ ବୋଲେ ଅଲ୍ଟ୍ରାସାଉଣ୍ଡ ପାଇଁ, କାରଣ 9 ମନ୍ଥର ରିପୋର୍ଟ ମେଡ଼ିକାଲରେ ଶୋ କରିବାକୁ ପଡ଼ିବ ନିହାତି। ତ ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲା ପରେ ଡକ୍ଟର କହିବେ ଯେ ପିଲାର ପୋଜିସନ୍ ଠିକ୍, ମାନେ ସେ ଠିକ୍ ପୋଜିସନ୍କୁ ଆସିଛି କି ନାହିଁ। ତ କ'ଣ କହିବେ, ଭଗବାନ କରନ୍ତୁ ସବୁ ଠିକ୍ ଥାଉ। ତା ଭିତରେ ଖାସ ଥଣ୍ଡା ଯୋଗୁଁ ଆହୁରି ବେଶୀ ହଇରାଣ ହେବାକୁ ପଡ଼ୁଛି। ଦେଖୁଛନ୍ତି, ଖାସ ହେଲେ ତ ଆପଣମାନେ ଦେଖୁଛନ୍ତି, ନର୍ମାଲ୍ ମଣିଷକୁ ଖାସ ହେଲେ ସେ ମାନେ ସେ ତାଙ୍କର କେଉଁ ପରିକା ଅବସ୍ଥା ମାନେ। ତ ଏବେ ଆସିକି ଆମେ ଏବେ ମେଡ଼ିକାଲ ମାନେ ଇଏରେ ପହଞ୍ଚିଗଲୁଣୁ। ତ ଡକ୍ଟର ଆସିନାହାନ୍ତି। ଡକ୍ଟର ଆସିଲା ପରେ ରିପୋର୍ଟ ଦେଖିବି ଆଉ ମୋ ଦେହ ବି ଦେଖେଇବାର ଅଛି। ଖାସ ଯୋଗୁଁ ମୁଁ ରାତି ଶୋଇପାରୁନି, ବହୁତ କଷ୍ଟ ହେଉଛି। ମାନେ ଏ ଟାଇମ୍ରେ ଖାସ ହେବାଟା ବି ଏତେ ଇଜି ନୁହଁ। ତ ଡକ୍ଟର ଆସିଲା ପରେ ରିପୋର୍ଟ ଦେଖିକି ମାନେ ଟେନସନ୍ ଲାଗିଲାଣି, ସେ ଆସିଲେ କ'ଣ କହିବେ, ରିପୋର୍ଟ ଦେଖିକିରି କ'ଣ। ତ ପୁଣି ଆଉ ଥରେ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ନା। ଭଗବାନ କରନ୍ତୁ ମେଡ଼ିସିନ ଯେଉଁ ମାନେ ସେ ଲେଖିକି ଦେଇଥିଲେ, ମେଡ଼ିସିନ ଖାଇଥିଲି, ତ ସେ ମେଡ଼ିସିନ ଦ୍ୱାରା ସବୁ ଠିକ୍ ହେଇଯାଇଥାଉ। ଏମିତି ଟାଇମ୍ରେ ବି ଆୟୁଷର ବାବା ମାନେ ଆମ ପାଖରେ ନାହାନ୍ତି, ସେ ବାହାରେ ଅଛନ୍ତି। ତ ବାହାରେ ଜବ୍ କଲେ ଏମିତି ହିଁ ଫ୍ୟାମିଲି ଛାଡ଼ିକି ଯିବାକୁ ପଡ଼ିବ। ମାନେ ଏମିତି ଟାଇମ୍ରେ ମାନେ ତାଙ୍କେ ନାହାନ୍ତି, ଦୁଃଖ ବି ଲାଗୁଛି, କିନ୍ତୁ କ'ଣ କରିବା, ପେଟ ପାଇଁ ତ ବାହାରେ ହିଁ ଖଟିବାକୁ ପଡ଼ିବ। ଘରେ ସମସ୍ତେ ଅଛନ୍ତି ସମସ୍ତେ, କିନ୍ତୁ ତଥାପି ତାଙ୍କେ ନାହାନ୍ତି। ଏମିତି ଟାଇମ୍ରେ ମାନେ ମନେ ପଡ଼ୁଛି ତାଙ୍କ କଥା, ମାନେ ସତରେ ମାନେ ବହୁତ ମିସ୍ କରୁଛୁ, କିନ୍ତୁ କ'ଣ କରିବା, ଆଉ କର୍ମ ହିଁ ଭଗବାନ। ତ ସମସ୍ତେ ଥାଇକି ବି ମାନେ ତାଙ୍କେ ନାହାନ୍ତି, ତଥାପି କିଛି ଭଲ ଲାଗୁନି। କ'ଣ କରିବା? ସେ ଡେଲିଭରି ଟାଇମ୍ରେ ଆସିବେ। ତ ଏବେ ସେ ଆସିଥିଲେ ତ ତାଙ୍କୁ ପୁଣି ଛୁଟି ମିଳିବନି, ତ ଡେଲିଭରି ଟାଇମ୍ରେ ସେ ଆସିବେ। ଫାଇନାଲି ସାଙ୍ଗମାନେ, ଏବେ ମେଡ଼ିକାଲ ଦେଖା ସରିଗଲା। ତ ମୁଁ ଏବେ ବର୍ତ୍ତମାନ ମାନେ ସେ ରୁମ୍ରୁ ବାହାରି ଆସି ସାରିଲାଣି। ମୋର ନମ୍ବର ଥିଲା, ମାନେ ଆମେ 11ଟାରେ ଆସିଲୁଣୁ, 11ଟାରୁ ଆସୁ ଆସୁ ବି ମୋର 8 ନମ୍ବର ଥିଲା। ତ ଏବେ ଦେଖା ସରିଗଲା। ତ ଭଗବାନଙ୍କ ଦୟାରୁ ମାନେ ସେ ଯେଉଁ ମୁଁ କହୁଥିଲି ଯେପରିକି ପିଲାର ମାନେ ପୋଜିସନ୍ ଏମିତି ଓଲଟା ସାଇଜ୍ ରହିଯାଇଛି, ତ ଠିକ୍ ଅଛି ବି ଡକ୍ଟର କହିଲେ, କିନ୍ତୁ ତଥାପି ସେ ମୋତେ କହିଛନ୍ତି ପାଣି ସଫିସିଏଣ୍ଟ ପାଣି ପିଇବା ପାଇଁ ଆଉ ମେଡ଼ିସିନ ବି ଖାଇବା ପାଇଁ। ଆଉ କମ୍ ଦିନ ମାନେ ମେଡ଼ିସିନ ଆଉ କମ୍ ଦିନ ପାଇଁ ଲେଖିଛନ୍ତି, ବେଶୀ ଦିନ ଲେଖିନାହାନ୍ତି। ତ ମୁଁ ମାନେ 9 ମନ୍ଥର ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପର୍ଯ୍ୟନ୍ତ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ତ ପୁଣି ଆଉ ଥରେ ମୋତେ 9 ମନ୍ଥର ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିକି ଦେଇଛନ୍ତି। ତ ପୁଣି 15-20 ଦିନ ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବାକୁ ପଡ଼ିବ ବ୍ରହ୍ମପୁର। ତ ଏବେ ମାନେ ଯେଉଁ ପ୍ରୋବ୍ଲେମଟା ଥିଲା, ସେଇଟା ମାନେ ସେଟା ଏବେ ମାନେ ଠିକ୍ ଅଛି ବୋଲି ଡକ୍ଟର କହିଲେ, ତ ଶୁଣିକି ଖୁସି ଲାଗିଲା। ତ ଏବେ ଦେଖନ୍ତୁ, ପୁରା ମାନେ ଆସିକି 12ଟା ପରେ ହେଲାଣି, ତ ତଥାପି କାନ ମାନେ ପବନ, ମୋତେ ଏମିତିରେ ଥଣ୍ଡା କାଶ ହେଇଛି, ତ ସେଥିପାଇଁ ପୁରା ମାନେ ମୁଁ କଭର୍ କରିକି ରଖିଛି କାନ, ପବନ କାଳେ ପବନ ପଶିଯିବ ବୋଲେ ପୁଣି ଆଉଥରେ ଅଧିକ ଜୋର ମାନେ ଖାସ ଥଣ୍ଡା ହେବ। ତ ଖାସ ଥଣ୍ଡା ପାଇଁ ବି ମେଡ଼ିସିନ ଲେଖି ଦେଇଛନ୍ତି। ତ ଡକ୍ଟର ମୋତେ କହିଲେ ନା, 2 ଦିନ ଯଦି ହେଲାଣି ତ ମୋ ସାଙ୍ଗରେ କଣ୍ଟାକ୍ଟ ବି କରିବା କଥା। ତ ମୁଁ କଣ୍ଟାକ୍ଟ କରିନଥିଲି, କିନ୍ତୁ ସେଥିପାଇଁ ବି ମାନେ ଗାଳି କରିଲେ ଯେ ମାନେ ଏ ସମୟରେ ଖାସିବାଟା ଠିକ୍ ନୁହଁ, ପିଲା ଉପରେ ବି ପ୍ରେସର୍ ପଡ଼ିବ ନା ଖାସିଲେ। ତ ସେଥିପାଇଁ ଖାସ ପାଇଁ ବି ମେଡ଼ିସିନ ଦେଇଛନ୍ତି, ଯଦି କ'ଣ ପ୍ରୋବ୍ଲେମ୍ ହେବ ତ କଣ୍ଟାକ୍ଟ କରିବାକୁ କହିଛନ୍ତି। ଏଠି ମାନେ ସାର୍ ଯେଉଁ ଦେଖୁଛନ୍ତି, ମାନେ ବହୁତ ପ୍ରେଗନେନ୍ସି ପାଇଁ ବହୁତ ବଢ଼ିଆ ଡକ୍ଟର। ତ ଝିଅ ଟାଇମ୍ରେ ବି ମୁଁ ଏଠି ଦେଖେଇବାର, ଝିଅ ଟାଇମ୍ରେ ତ ମୁଁ ଆସିଥିଲି, ମାନେ ଗୋଆରୁ 7 ମନ୍ଥରେ ପଳେଇ ଆସିଥିଲି। ତ ଏଠି ଦୁଇଥର ଦେଖାଇଥିଲି। ତାପରେ ଡେଲିଭରି ପରେ ହେଭି ପ୍ରୋବ୍ଲେମ୍ ଥିଲା, ତ ଦେଖାଇଥିଲି। ସାର୍ ବହୁତ ବଢ଼ିଆ ଦେଖୁଛନ୍ତି। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାଇବା। ଟାଟା।